ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗଙ୍କ ଚାପରେ ରାମନାଗୁଡ଼ା ବ୍ଲକ ପ୍ରଶାସନ ହାତ ବାନ୍ଧି ବସିଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଅନ୍ତର୍ଗତ ନାରାୟଣଗୁଡ଼ା ଗ୍ରାମରେ 4 ବର୍ଷ ସମାଜରୁ ବାଛନ୍ଦ କରି ଅନ୍ୟାୟ ଅତ୍ୟାଚାର କରୁଥିବା ଅଭିଯୋଗ ଆଣିଥିଲେ ସାବିତ୍ରୀ ଗମାଙ୍ଗ ଓ ତାଙ୍କ ପରିବାର। ପଲ୍ଲୀରେ ପ୍ରଶାସନ ଜନଶୁଣାଣିରେ ବ୍ଲକରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସାବିତ୍ରୀ ଗମାଙ୍ଗ ଗୁହାରି କଲା ସତ୍ତ୍ୱେ ସରକାରୀ ବାବୁମାନେ ହାତ ବାନ୍ଧି ବସିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରୁଥିବା ଚେୟାରମ୍ୟାନଙ୍କ ପୋଷା ଚେଲାମାନେ ମାଡ଼ ମାରିବା ସହ ଧମକ ଓ ଗାଁରୁ ବାହାର ବାହାରି ପାରିବନି ବୋଲି ମନୋରଞ୍ଜନ ପାଢ଼ୀ, ପିଣ୍ଟୁ ଓ ଲମ୍ବୋଦର ଗମାଙ୍ଗ ଅସଭ୍ୟ ଭାଷାରେ ଗାଳିଗୁଲଜ ବା ଧମକ ଦେଇଥିଲେ। ତହସିଲଦାର ଗଣମାଧ୍ୟମକୁ କ୍ୟାମେରା ବନ୍ଦ କରିବାକୁ କହିଥିଲେ। ଅଭିଯୋଗ ପାଇଲା ସତ୍ତ୍ୱେ ପ୍ରଶାସନ କରୁଛି ବା କ'ଣ? ଆଇନ ଅନୁସାରେ ନ୍ୟାୟ ପ୍ରଦାନ କରୁନାହିଁ କାହିଁକି ବୋଲି ବ୍ଲକର ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିବା ଶୁଣିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ନାରାୟଣଗୁଡ଼ା ନିରୀହ ସାବିତ୍ରୀ ପରିବାରକୁ କେବେ ନ୍ୟାୟ ଦେବେ, ତାହା ଦେଖିବାକୁ ବାକି ରହିଲା। ସରକାରୀ ବାବୁ ଅଭିଯୋଗକାରୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍ ନମସ୍କାର, ମୋ ନାଁ ହେଉଛି ଜୟନ୍ତୀ ଗମାଙ୍ଗ। ମୁଁ ନାରାୟଣଗୁଡ଼ା ଅଙ୍ଗନବାଡ଼ି କର୍ମୀ। ମୋର ଅଭିଯୋଗ ଏଇ ଯେ ନାରାୟଣଗୁଡ଼ା ଗ୍ରାମରେ ଗଭର୍ଣ୍ଣମେଣ୍ଟ ଜାଗାରେ ପ୍ରାୟ 9ଟା ଘର ବାନ୍ଧିଛନ୍ତି, କିନ୍ତୁ ହରିଶ୍ଚନ୍ଦ୍ର ଶବର ଗଭର୍ଣ୍ଣମେଣ୍ଟ ଜାଗାରେ ବାନ୍ଧିବାରୁ ଅଭିଯୋଗ କରୁଛନ୍ତି, ସେମାନେ ସ୍ଥଗିତ କରି ରଖିଛନ୍ତି।
କିଏ ବାନ୍ଧୁଛି ମା 9ଟା ଘର?
9ଟା ଘର ବାନ୍ଧୁଛନ୍ତି ନୀଳାମ୍ବର ଗମାଙ୍ଗ, ଜଳନ୍ଧର ଗମାଙ୍ଗ, ହରିବନ୍ଧୁ ଗମାଙ୍ଗ, ରାଜକୁମାର ଗମାଙ୍ଗ, ଉଦ୍ଧବ ବିଡ଼ିଗା, ଏଇମାନେ ଯାକ ବାନ୍ଧୁଛନ୍ତି। ସେମାନେ ବାନ୍ଧିବାରୁ ଅଭିଯୋଗ କିଛି ନାହିଁ, କିନ୍ତୁ ନିରୀହ ହରିଶ୍ଚନ୍ଦ୍ର ଶବର ଘର ବାନ୍ଧିବାରୁ ଚେୟାରମ୍ୟାନ୍ ଅଭିଯୋଗ କରିଛି ଯେ ଚେୟାରମ୍ୟାନ୍ର ଗୋଟେ ଫୋନ୍ ବାଜିବାରୁ ଆଉ RI ଆଉ ତହସିଲଦାର ସାର୍ ଆସିକି ସ୍ଥଗିତ କରିଛନ୍ତି। ଏଇଟା ହେଉଛି ଏକ ଅପରାଧୀ। ସେମାନେ ବାନ୍ଧିଲାରୁ ପକ୍ଷପାତ କରିକିରି ସେମାନଙ୍କର କାମ ବନ୍ଦ କଲେ ନାହିଁ, କିନ୍ତୁ ଆମର ଜେଜେବାପାଙ୍କ ଜାଗାରେ, ଆମର ପଟ୍ଟାଦାରୀଙ୍କ ଜାଗାରେ ଲମ୍ବୋଦର ଗମାଙ୍ଗ ଆଉ ଉମାଶଙ୍କର ଗମାଙ୍ଗ ବାନ୍ଧିଛନ୍ତି। ଆମେ ପ୍ରଶାସନକୁ ଜଣାଇଲା ବାଦ ମଧ୍ୟ MGNREGA କାମ ଆସିଲା ଆଉ ଘର ଆସିଲା ବୋଲିକି କିଏ ଜଣାଇ ବନ୍ଦ କଲେ ମଧ୍ୟ ସେମାନେ କର୍ଣ୍ଣପାତ କରି ଘର ବାନ୍ଧିବାକୁ ସିଏ ଚେୟାରମ୍ୟାନ୍ ବାନ୍ଧ ବୋଲି କହିଛନ୍ତି। ତାଙ୍କ ଏଇଟା ହେଉଛି କ'ଣ ସାର୍? ଏଇଟା ପକ୍ଷପାତ, ଏଇଟା ହେଉଛି ନ୍ୟାୟ ଅନ୍ୟାୟ ବିରୋଧ ଅନ୍ୟାୟ ହେଉଛି ସାର୍। ସିଏ କ'ଣ ଚେୟାରମ୍ୟାନ୍ ହେଇଛି ବୋଲେ ମାନେ ଜିଲ୍ଲାର ସିଏ ମାନେ ଅଧିକାରୀ କି? ସେ ସମସ୍ତଙ୍କର ପାଇଁ ବୋଲି ସିଏ ଚେୟାରମ୍ୟାନ୍ ହେଇଛି, ସମସ୍ତଙ୍କର କଥା ବୁଝିବା ପାଇଁ, କିନ୍ତୁ ପକ୍ଷପାତ କରୁଛନ୍ତି ଚେୟାରମ୍ୟାନ୍ ସାର୍। ଏହା ଦୁରନ୍ତ, ଆର ନ୍ୟାୟ ଆମକୁ ଦିଆଯାଉ।
ଦେଖନ୍ତୁ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତ ସମିତିରେ ଆମର ଗ୍ରାମସ୍ଥ ସବୁ ଗାଁରେ ଯେମିତି ଆମେ ଲୋକଙ୍କ ଦ୍ୱାରା ଆମେ ସରକାରୀ ଯୋଜନାର ଲୋକମାନେ ଲାଭ ଉଠାଇ ପାରିବେ, ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତର ଗୋଟେ ଗୋଟେ ଗାଁରେ ବ୍ଲକ ତରଫରୁ ଚୁଜ୍ କରାଯାଏ ଡେଟ୍। ଆଉ ସେ ଡେଟ୍ରେ ଆଜି ନାରାୟଣଗୁଡ଼ା କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତ ନାରାୟଣଗୁଡ଼ା ଗ୍ରାମରେ ଆଜି ପଲ୍ଲୀ ପ୍ରଶାସନ ଆୟୋଜନ କରାଯାଇଛି। ଏଥିରେ ସବୁ ଡିପାର୍ଟମେଣ୍ଟର ଅଫିସର ଠୁ ଆରମ୍ଭ କରି ଆମର ଜନପ୍ରତିନିଧି ମଧ୍ୟ, ସ୍ଥାନୀୟ ଜନପ୍ରତିନିଧି ସମସ୍ତେ ଥିଲେ। ଆଉ ଏଥିରେ ଆମର ଡିପାର୍ଟମେଣ୍ଟର ସବୁ ଜିନିଷ, ସରକାରଙ୍କର ଯାହା ବି ସୁବିଧା ସ୍କିମ୍ ସବୁ ରହିଛି, ଜନସାଧାରଣଙ୍କୁ ତା ବିଷୟରେ ଅବଗତ କରାଯାଇଥିଲା। ଆଉ ତା ସହିତ ଲୋକଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ କି ଯେମିତି ସରକାରଙ୍କ ଯୋଜନା ସେଇ ଗାଁରେ ଲୋକମାନେ ନିଜ ନିଜ ଆଡ଼ୁ ଆସିକି ଆପ୍ଲାଏ କରନ୍ତୁ ଏବଂ ଲୋକମାନେ ସବୁ କ୍ଷେତ୍ରରେ ସରକାର ଯୋଜନା ଅଛି ତାର ଲାଭ ଉଠାନ୍ତୁ। ତା ସହିତ ସ୍ଥାନୀୟ ଯାହା ବି ସମସ୍ୟା ରହିଛି ତାର ମଧ୍ୟ ସମାଧାନ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ଆଜି ଏକାଠି ବସିଥିଲେ। ତା ସହିତ ଜନପ୍ରତିନିଧି ମଧ୍ୟ, ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ସରପଞ୍ଚ ମହୋଦୟ, ସମସ୍ତ ୱାର୍ଡ ମେମ୍ବର ବୃନ୍ଦ, ସମସ୍ତ ଗାଁର ବରିଷ୍ଠ ବୁଦ୍ଧିଜୀବୀ ସମସ୍ତେ ଏଠି ଥିଲେ। ତା ସହିତ ଆମର ପୋଲିସ ପ୍ରଶାସନ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆମର ୱାଟର ସପ୍ଲାଏ, ଫିସରୀ ଡିପାର୍ଟମେଣ୍ଟ, ସବୁ ଏଗ୍ରିକଲଚର ମିଶନ, ସବୁ ପ୍ରକାର ଡିପାର୍ଟମେଣ୍ଟ ଆସିକି ପୁରା ଗାଁର ଯାହା ବି ସମସ୍ୟା ରହିଛି, ସ୍କିମ୍ ରହିଛି, ସବୁ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏବଂ ଲୋକମାନଙ୍କର ଏଥିରେ ମଧ୍ୟ ବହୁତ ପାର୍ଟିସିପେସନ୍ ଥିଲା, ଆଗ୍ରହ ଥିଲା। ଆଉ ସେଥିରେ ଲୋକମାନଙ୍କର ଗାଁ ଆଉ ଲୋକମାନେ ହିଁ ଚାହିଁଲେ ଗାଁର ଛବି ଆହୁରି ଆଗକୁ ବଢ଼ିପାରିବ, ବିକାଶ ମଧ୍ୟ ହେଇପାରିବ। ସେଥିପାଇଁ
ପ୍ରଶ୍ନ ଉଠୁଥିଲା ଯୋଉ ବାଛନ୍ଦକୁ ନେଇକି ଆଜି ଯୋଉ ଯୁକ୍ତିଯୁକ୍ତ ହଉଥିଲା ସାର୍, ଏଇ ପରିପ୍ରେକ୍ଷୀରେ କଣ କହିବେ ସାର୍?
ନା, ସେମିତି କିଛି ବାଛନ୍ଦ ତ ଆମ ପାଖକୁ ନୋଟିସ୍ ଆସିନାହିଁ। ତ ଆମେ ଏଥିପାଇଁ ଆସିଥିଲୁ, ଗାଁରେ ପଲ୍ଲୀ ପ୍ରଶାସନ ସବୁ ଗାଁର ଲୋକମାନଙ୍କ ସମନ୍ୱୟ ରକ୍ଷା ହେବ, ତା ସହିତ ଗାଁର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ଲୋକମାନେ ସେଥିରେ ଭାଗିଦାର ରୁହନ୍ତୁ ଏବଂ ସରକାରଙ୍କର ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ଲୋକମାନେ ସହଯୋଗ କରନ୍ତୁ ଆଉ ଗୋଟେ ଗାଁକୁ, ଗୋଟେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକକୁ ଏବଂ ଜିଲ୍ଲାକୁ ଆଗରେ ନେବା ପାଇଁ ସହଯୋଗ କରନ୍ତୁ, ଯାହାଫଳରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଲକ୍ଷ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ଅଛି, ତାହା ସଫଳ ହେଇପାରିବ।
ସାର୍, ଯଦି ଅଭିଯୋଗ ଉଠୁଛି ସାର୍, ନିଜର ପଟ୍ଟା ଜମିର ଯୋଉଟା ନାକି ଘର ବାନ୍ଧୁଛନ୍ତି, ସେଇଟାକୁ ରୋକ ଲଗାଯାଇଛି, କଣ କହିବେ?
ସେଟା ତ ଆମର ଆପୋଷ ଆଲୋଚନା ଆଜି ଆମର ତହସିଲଦାର ମଧ୍ୟ ଅଛନ୍ତି, RI ମଧ୍ୟ ଅଛନ୍ତି, ସମସ୍ତ ସାମ୍ନାରେ ଆମେ ଆପୋଷ ଆଲୋଚନା ମଧ୍ୟ କରିଛୁ ଏବଂ ଆମର ଆଶା ରହିଛି ଜନସାଧାରଣ ଏହାକୁ ନିହାତି ପାଳନ କରିବେ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଏଇଟା ସମାଧାନ ହେଇଯାଇଛି ମଧ୍ୟ।
ଧନ୍ୟବାଦ।
ସାବିତ୍ରୀ ଗମାଙ୍ଗ।
ମା, କଣ ହେଇଛି ଆପଣଙ୍କର?
ଆଜିର ପଲ୍ଲୀ ଜନଶୁଣାଣିରେ ହେଉଛି ନାରାୟଣଗୁଡ଼ା ଗ୍ରାମର ଏହା ଅଭିଯୋଗ ଥିଲା ଯେ ଦୀର୍ଘ 5 ବର୍ଷ ହେଲା ଆମେ ଅନ୍ୟାୟ ଅତ୍ୟାଚାର ସମାଜରୁ ବାଛନ୍ଦ କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ ଫିଲ୍ କରୁନୁ ଯେ ସେ ବାଛନ୍ଦ ବି ହଟେଇ ନନ୍ତି, ମାରପିଟ କରିଛନ୍ତି, ଆମ କୁଡ଼ିଆ ଭଙ୍ଗାରୁଜା କରିଛନ୍ତି। ଆଉ ରିସେଣ୍ଟଲି ମୋ ପୁତୁରା ହରିଶ୍ଚନ୍ଦ୍ର ଶବର ତା ଘରକୁ ସ୍ଥଗିତ କରିକି ରଖିଛନ୍ତି। ସ୍ଥଗିତ ରଖିବାର କାରଣ ହେଲା ଯିଏକି ବ୍ଲକ ଚେୟାରମ୍ୟାନ୍ ଗୋଟେ ଫୋନ୍ ମାଧ୍ୟମରେ ତହସିଲଦାର ମହାଶୟ ତାଙ୍କ କଥାକୁ ଶୁଣିକରି ଆମ କାର୍ଯ୍ୟଟିକୁ ବନ୍ଦ କରିଛନ୍ତି। ଆମେ ପ୍ରତ୍ୟେକ କ୍ଷେତ୍ରରେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ତହସିଲଦାରକୁ, ବିଡ଼ିଓକୁ ଜଣେଇଥିଲୁ, ପିଓକୁ ଜଣେଇଥିଲୁ, କିନ୍ତୁ ଆମର ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିଲେ। ଆମ ପ୍ରାଇଭେଟ ଜାଗାରେ ଲମ୍ବୋଦର ଗମାଙ୍ଗ, ଉମାଶଙ୍କର ଗମାଙ୍ଗ ଘର ତିଆରି କରିବାରେ ଆପ୍ରୁଭ୍ କରିକିରି ସେ ଟଙ୍କା ସବୁ କାମ କରିଛନ୍ତି। ଏହା ଅଭିଯୋଗ କଲା ସତ୍ତ୍ୱେ ସାର୍, ଆମେ ବହୁତ ଥର ଅଭିଯୋଗ କରିଛୁ, ସେମାନଙ୍କ ଘରକୁ କାହିଁକି ବନ୍ଦ କଲେ ନାହିଁ, ପ୍ରାଇଭେଟ ଜାଗାରେ କରିଛନ୍ତି ବୋଲି କହିଲାରୁ କିଏ କର୍ଣ୍ଣପାତ କଲେ ନାହିଁ। ଆଜି ଚେୟାରମ୍ୟାନଙ୍କ ଗୋଟେ ଫୋନରେ, ଗୋଟେ ଚୁଟକିରେ ସେ ଚେୟାରମ୍ୟାନର କଥା ଶୁଣିକି କାମ ସ୍ଥଗିତ କରିଛନ୍ତି। ୟା ଆମ ପାଇଁ କେତେ ଦୂର ନ୍ୟାୟ ଦେବେ ତାହା ମିଡ଼ିଆ ଭାଇଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କଲେ ଆମ ବାଛନ୍ଦରୁ ଯେମିତି ହଟିବ ତାର ନ୍ୟାୟ ପ୍ରଦାନ ପାଇଁ ଚାହୁଁଅଛି। ଆଇନ ସମସ୍ତଙ୍କ ପାଇଁ ଏକା ସମାନ। ଏ ବାଛନ୍ଦ ପରିବାର ପାଇଁ ଅଲଗା ଆଇନ ନାହିଁ, କିନ୍ତୁ ଗାଁ ଲୋକଙ୍କ ପାଇଁ ଅଲଗା ଆଇନ ନାହିଁ। ସମସ୍ତଙ୍କର ସମାନ ଅଧିକାର, ସମାନ ସୁବିଧା, ସମାନ ମୌଳିକ ଅଧିକାର ପାଆନ୍ତୁ। ଏହା ମୋର ମିଡ଼ିଆ ଭାଇଙ୍କୁ ଏତିକି କହିକି ମୁଁ ବିନୀତ ଅନୁରୋଧ କରୁଛି।
କରୁଛନ୍ତି କୋଉ ଭଳି ଭାବେ?
ରିଜନ ହେଉଛି ସାର୍, ମାନେ ଡମିନେଟ୍ କରୁଛନ୍ତି। ଆମେ ଯଦି ସେମାନଙ୍କୁ ବାଛନ୍ଦ କଲେ ଡରିକିରି ସେମାନେ ଆମ ନାଁରେ ଜାଗା ରେଜିଷ୍ଟ୍ରେସନ କରିଦେବେ, ଆଉ ସେମାନଙ୍କୁ ମାରପିଟ କଲେ ଡରିକିରି ଆମକୁ ଯାହା କିଛି ଡରିକି ଆମ ସାଙ୍ଗରେ ମିଶିବେ ବୋଲିକି ସମସ୍ତେ ଧମକ ଚମକ ହେଇକି ସବୁ ଗାଁ ଗ୍ରାମର ଲୋକମାନେ ଡମିନେଟ୍ କରିକି ନ କଥା ହେବା ପାଇଁ ସେମାନେ ଡମିନେଟ୍ କରିକି ରଖିଛନ୍ତି। ଏସବୁ ହେଉଛି ମାଷ୍ଟର ମାଇଣ୍ଡ। ମୁଁ ଘୋର ନିନ୍ଦା କରୁଛି ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନଙ୍କୁ। ମାନେ ସବୁ କ୍ଷେତ୍ରରେ ସିଏ ଖଳନାୟକ ଭଳିଆ, ମାଷ୍ଟର ମାଇଣ୍ଡ ଭଳିଆ ଖେଳୁଛି ସାର୍।
ମୋ ନାଁ ଯମୁନା ଶବର ସାର୍।
କଣ ହେଇଛି ମା?
କଣ ଆମ ଫ୍ୟାମିଲିରେ ହେଲା ଆମେ 9 ଜଣ ରହୁଛୁ ସାର୍, ବହୁତ ଅସୁବିଧାରେ ସାର୍। ଆଉ ଗୋଟେ ଘର ତ 9 ଜଣ ରହି ହେବ ନାହିଁ ନା, ତେଣୁକରି ଆମ ସରକାରୀ ଜାଗା ଅଛି ଆଉ ଆମକୁ ପଟ୍ଟା ମଧ୍ୟ ମିଳିଛି ଆମ ଶ୍ୱଶୁରଙ୍କ ନାଁରେ। ତେଣୁକରି ଜାଗା ତ ନାହିଁ, ଘର ମଧ୍ୟ ନାହିଁ। ତେଣୁକରି ଆମେ ସରକାରୀ ଜାଗାରେ ଘର ବାନ୍ଧିବା ପାଇଁ ବୋଲି କାମଟା ଆରମ୍ଭ କରୁଛୁ। ଅଧା ବି ହେଇଲାଣି, ଫାଉଣ୍ଡେସନ ପଳେଇଲାଣି।
ଘର ୱାର୍କ ଅର୍ଡର କଣ ମିଳିଛି ମା?
ହଁ, ମିଳିଛି। କାମ ବି ଅଧା ହେଲାଣି ସାର୍। ଆଉ କାମ କରୁଥିଲୁ ସେ ଟାଇମରେ ଆଉ ହରିବନ୍ଧୁ ଘମାଙ୍ଗ କ'ଣ କଲେ, ଯାଇକି ଅଭିଯୋଗ କଲେ ବୋଧେ ତହସିଲ ଅଫିସରୁ। ସେଠି ଆଉ ସୁପରଭାଇଜର ସାର୍ ଆଉ RI madam ଆସିକି କାମଟାକୁ ସ୍ଥଗିତ କରିଦେଲେ। ଆଉ ଆମେ ତଥାପି ସ୍ଥଗିତ କରିଦେଇକି ଆମେ ଯାଇଥିଲୁ, ତହସିଲ ଅଫିସକୁ ଯାଇଥିଲୁ ବୁଝିବା ପାଇଁ। ଆଉ ସେଠି ସାର୍ କହିଲେ, ତହସିଲ ସାର୍ କହିଛନ୍ତି ହଉ ସପ୍ତାହଟି ଜଗ ବୋଲି କହିଛନ୍ତି। ସପ୍ତାହ ଜଗିଲୁ ସାର୍, ସପ୍ତାହ କ'ଣ 20-25 ଦିନ ହେଇଗଲାଣି ସାର୍। ଆଉ ଏବେ ପଚାରିଲାରୁ ଆଉ ମାସେ ଜଗେଇଛନ୍ତି ସାର୍। ହେଲେ ଏତେ ମାସେ ବୋଲେ ଆମେ ଏମିତି କେତେ ଦିନ ଜଗିଥିବୁ ସାର୍? କେତେ ଏମିତି ଟାଇମ୍ ଦେଇଥିବେ ଆମକୁ ସାର୍? ସେଥିପାଇଁ ଆମେ ଭାବୁଛୁ ଆମକୁ ଯେମିତି ନ୍ୟାୟ ମିଳୁ।
ଆଉ ସେ ସରକାର ଯେମିତି ସମସ୍ତେ।